ଗତକାଲି ସୁନାବେଶ ଶେଷ ହେଲା ପରେ ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ରହିଛି ଏବଂ ଆଜି ଅଧରପଣା ପରେ ଯେଉଁମାନେ ଅଶରୀରେ ରହିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଏ ଅଧରପଣାକୁ, ପ୍ରଭୁଙ୍କର ଅଧର ଚୁମ୍ବିତ ଏ ପଣାକୁ ସମର୍ପଣ କରାଯିବ ଏବଂ ଆଜି ରଥ ଉପରେ ଅଧରପଣା ନୀତି ସମ୍ପନ୍ନ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସେବାୟତଙ୍କ ପକ୍ଷରୁ ନୀତି ନିର୍ଦ୍ଧାରଣ କରାଯାଇଛି। ସମୟ ମଧ୍ୟ ଚୂଡ଼ାନ୍ତ ହୋଇଛି। ତିନିଟି ହାଣ୍ଡିରେ ପ୍ରଭୁଙ୍କ ନିକଟରେ ପଣା ଲାଗି ହେବାର ବିଧି ରହିଛି। ଯେଉଁମାନେ ଚଣ୍ଡୀ ଚାମୁଣ୍ଡା ରହିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଏହି ପଣା ହାଣ୍ଡି ଭଙ୍ଗାଯିବ ଏବଂ ରଥ ଉପରେ ଯେଉଁ ପଣା ଥାଏ ଏବଂ ସେ ପଣା ପଡ଼ିଲା ପରେ ବା ପଣା ଆସିଲା ପରେ ଯେଉଁମାନେ ଚଣ୍ଡୀ ଚାମୁଣ୍ଡା ଥାନ୍ତି, ଅଶରୀରୀ ଥାନ୍ତି, ତାଙ୍କୁ ଶାନ୍ତି ମିଳିଥାଏ ବା ସେମାନେ ଏହାଦ୍ୱାରା ସୁଖ ପ୍ରାପ୍ତି କରିଥାନ୍ତି, ଇଏ ବିଶ୍ୱାସ ମଧ୍ୟ ରହିଛି। ଏବଂ ପ୍ରତିଥର ବାହୁଡ଼ା ଏବଂ ବାହୁଡ଼ା ପରଦିନ ସୁନାବେଶ, ତାପରେ ଅଧରପଣା ନୀତି ସମାପନ ହେଇଥାଏ ଏବଂ ଧୀରେ ଧୀରେ ଏ ଯେଉଁ ନବଦିନାତ୍ମକ ଯାତ୍ରା ପ୍ରଭୁଙ୍କର ରହିଛି ସେ ଅନ୍ତିମ ପର୍ଯ୍ୟାୟକୁ ଆସୁଛି। ନୀଳାଦ୍ରି ବିଜେ ୟା ପରେ ଆଉ ଏକ ନୀତି ରହିବ ଆଜି ପରେ। ଶ୍ରୀଜୀଙ୍କ ଅଧରପଣା ନୀତିକୁ ନେଇକି ପ୍ରତ୍ୟେକ ଭକ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଇଏ ଆଶା ମଧ୍ୟ ସମସ୍ତଙ୍କ ଭିତରେ ରହିଛି କି କେମିତି ପ୍ରଭୁଙ୍କର ଯେଉଁ ଅଧରପଣା ରହିଛି ସେ ପଣା ହାଣ୍ଡି ଭଙ୍ଗା ହେଲା ପରେ ରଥରୁ ତଳକୁ ଆସୁଥିବା ଏ ପଣାକୁ ସମସ୍ତେ ଟିକେ ପାଇବେ। ଇଏ ବଡ଼ ବିଶ୍ୱାସ ରହିଛି କି କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ପ୍ରଭୁଙ୍କର ଅଧର ଚୁମ୍ବିତ ଏ ପଣାକୁ ସେବନ କଲେ ବା ପାଇଲେ ମୁକ୍ତି ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ଆଜି ସନ୍ଧ୍ୟାରେ ତିନି ରଥ ଉପରେ ପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଶେଷ ହେବା ପରେ ସମସ୍ତେ ଯେଉଁମାନେ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡା ରହିଛନ୍ତି, ତାଙ୍କୁ ଶାନ୍ତି କରିବା ଉଦ୍ଦେଶ୍ୟରେ ଅଧରପଣା ଦିଆଯାଇଥାଏ ଏବଂ ଏ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ବି ରହିଛି। ବିଶ୍ୱାସ ରହିଛି ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କ ସହିତ ବହୁ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ଆଦି ଯାତ୍ରା କରିଥାନ୍ତି। ସେମାନଙ୍କ ସନ୍ତୁଷ୍ଟି ପାଇଁ ସ୍ୱତନ୍ତ୍ର ଭାବେ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା ଏବଂ ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରି ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇଥାଏ ଏବଂ ଏହାକୁ ତାପରେ ରଥ ଉପରେ ଭଙ୍ଗାଯିବାର ପରମ୍ପରା ରହିଛି। ଇଏ ଯେଉଁ ପଣା ହାଣ୍ଡି ରହିଥାଏ ପ୍ରଭୁଙ୍କର ଉଚ୍ଚତା ବା ପ୍ରଭୁଙ୍କ ମୁଖ ପର୍ଯ୍ୟନ୍ତ ଆସୁଥିବା ଭଳି ବଡ଼ ବଡ଼ ପଣା ହାଣ୍ଡି ରହିଥାଏ, ଯାହା ପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଆସିପାରୁଥିବ ଏବଂ ତାପରେ ଅଧର ଚୁମ୍ବିତ ଏ ପଣାକୁ ରଥ ଉପରେ ପ୍ରଭୁଙ୍କ ନିକଟରେ ସମର୍ପଣ କରିସାରିଲା ପରେ ବା ଲାଗି ହେଲା ପରେ ଏଇ ଅଧର ହାଣ୍ଡିଟିକୁ ବା ଏଇ ପଣା ହାଣ୍ଡିଟିକୁ ଭଙ୍ଗା ଯାଇଥାଏ ଏବଂ ତାପରେ ଯେଉଁମାନେ ରଥର ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ଚଣ୍ଡୀ ଚାମୁଣ୍ଡା ଅଶରୀରେ ରହିଛନ୍ତି, ତାଙ୍କ ନିକଟରେ ଲାଗି ହୁଏ ବା ସେମାନେ ପଣା ପାଇଲା ପରେ ଶାନ୍ତି ହୁଅନ୍ତି, ଶାନ୍ତ ହୁଅନ୍ତି, ସନ୍ତୁଷ୍ଟି ପ୍ରାପ୍ତ କରନ୍ତି, ଇଏ ବିଶ୍ୱାସ ରହିଛି। ଏବଂ ୟା ପରେ ବେଶ ସୁନ୍ଦର ଏ ଚିତ୍ର ଦେଖିବାକୁ ମିଳେ କି ଯେତେବେଳେ ଅଧରପଣା ଲାଗି ହୁଏ ପ୍ରଭୁଙ୍କ ନିକଟରେ, ତାପରେ ପଣାହାଣ୍ଡି ଭଙ୍ଗ କରାଯାଏ। ଏ ଯେଉଁ ରଥରେ ଯେତେକ ପଣା ପଡ଼ିଥାଏ, ସମସ୍ତେ ଆଶା କରିଥାନ୍ତି କି ଯେଉଁମାନେ ରଥରେ ଯାଇଛନ୍ତି, ଯାଇନାହାନ୍ତି, ଟିକେ ପଣା ସେମାନେ ଆଣିବେ, ପରିବାର ଲୋକଙ୍କ ପାଇଁ, ନିଜର ପ୍ରିୟଜନଙ୍କ ପାଇଁ ଆଣିବେ ପଣା ଟିକେ ବା ସେମାନେ ପାଇବେ ପ୍ରଭୁଙ୍କ ଅଧର ଚୁମ୍ବିତେ ପଣା ଟିକେ ପାଇବେ, ଆଶା ସମସ୍ତଙ୍କର ଥାଏ। ଇଏ ଏକ ବିଶେଷ ନୀତି ରଥ ଉପରେ ଆଜି ଅନୁଷ୍ଠିତ ହୋଇଥାଏ ଏବଂ ଏହାପରେ ନୀଳାଦ୍ରି ବିଜେ ନୀତି ରହିବ ଏବଂ ଯାହାକୁ ନେଇକି ଏକ ଅନନ୍ୟ ପରମ୍ପରା ବି ରହିଛି। ଆସିବେ ପ୍ରଭୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ, ସେ ବିଧି ମଧ୍ୟ ରହିଛି।